ଆଜିକା ଟାଇମ୍ରେ ଆପଣମାନେ ଜାଣିଥିବେ, ସବୁଆଡ଼େ ତ ଅନଲାଇନ୍ ବିଜନେସ୍ ଚାଲିଛି ଆଉ ଅନଲାଇନ୍ରେ ଲୋକମାନେ ବିଜନେସ୍ କରିକି ବହୁତ ସାରା ଲାଭ ପାଉଛନ୍ତି। ଆଉ ଅନଲାଇନ୍ରେ ବିଜନେସ୍ କରିକି ଗୋଟେ ପ୍ରଫିଟ୍ ତ ତାଙ୍କର ହେଉଛି, ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ତାଙ୍କୁ ସହଜ ହେଇଯାଉଛି। କେବେ କି ତାଙ୍କୁ ଆଡ଼ଭର୍ଟାଇଜ୍ କରିବା ପାଇଁ କେଉଁଠିକି ଯିବାକୁ ପଡ଼ୁନାହିଁ। ଅନଲାଇନ୍ ଗୋଟେ ଏମିତି ମାଧ୍ୟମ, ଆପଣମାନେ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯାହା ବି କରିବେ ଅନଲାଇନ୍ ସିଷ୍ଟମ୍ କରିବା ପାଇଁ ପଡ଼ିବ। ଅନଲାଇନ୍ ବିଜନେସ୍ ଏମିତି ଗୋଟେ ଲାଭଦାୟକ ବିଜନେସ୍, ଆପଣମାନେ ଜାଣିନଥିବେ ଏବେକା ଟାଇମ୍ରେ ଲୋକମାନେ ଅନଲାଇନ୍ ବିଜନେସ୍ କରିକି କେଉଁଠୁ କେଉଁଠି ପହଞ୍ଚିଗଲେଣି। ଆଉ ଅନଲାଇନ୍ର ଚାରିଟା ବିଜନେସ୍ କରିବି ଆପଣଙ୍କ ଏଇ ଚାରିଟା ବିଜନେସ୍ରେ ଏବେଠୁ ଆପଣମାନେ ପଇସା ଇନଭେଷ୍ଟ କରନ୍ତୁ, ଆପଣଙ୍କ ପଇସା ଡବଲ୍ କ'ଣ ଟ୍ରିପୁଲ୍ ହେଇଯିବ। କାହିଁକି କହୁଛି ଏଇ କଥାଟି? ଏବେକା ଟାଇମ୍ରେ ଏଇସବୁ ଜିନିଷ ଏବେ ଚାଲୁଛି। ଆଉ ସେ ବିଜନେସ୍ ନାଁ ବି କହିବି, ସେ ବିଜନେସ୍ କେମିତି ଚାଲୁଛି ସେ ଜିନିଷ ବି କହିବି। ଆପଣ ଯଦି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଏଇସବୁ ବିଜନେସ୍ କରନ୍ତୁ, ଏଇଭଳିଆ ଟାଇପ୍ର ବିଜନେସ୍ କରନ୍ତୁ ଆଉ ଆପଣଙ୍କ ବିଜନେସ୍ ବହୁତ ଡେଭଲପମେଣ୍ଟ କରିବ। ଏଇସବୁ ବିଜନେସ୍ କେବେ ବି ଠପ୍ ହେବନି, କେବେ କି ଲସ୍ ବି ଖାଇବେନି। ଆଜି ଲସ୍ ଖାଇଛନ୍ତି, କାଲି ଆପଣଙ୍କ ଲାଭ ଖାଇବେ, କାହିଁକିନା ଏଇସବୁ ଜିନିଷ ଏବେକା ଟାଇମ୍ରେ ଚାଲୁଛି। ଆଗକୁ ବି ଏଇସବୁ ଜିନିଷର ବହୁତ ଡେଭଲପମେଣ୍ଟ ହେବ। ଫାଷ୍ଟ ବିଜନେସ୍ ହେଲା ଆମାଜନ୍। ଆପଣମାନେ ଜାଣିଥିବେ, ଆମାଜନ୍ ଗୋଟେ ଅନଲାଇନ୍ ପ୍ଲାଟଫର୍ମ। ତା କତିର କିଛି ବି ଦୋକାନ ନାହିଁ, କିଛି ବି ସପ୍ ନାହିଁ, କିନ୍ତୁ ଅନଲାଇନ୍ର ପ୍ଲାଟଫର୍ମ ଗୋଟେ ଏମିତି, ତା କତିର ସବୁ ଜିନିଷ ଆଭେଲେବୁଲ୍ ଅଛି। ଅନଲାଇନ୍ରେ ଆପଣମାନେ ଆମାଜନ୍ ଯାଇକି ଯାହା ବି ସର୍ଚ୍ଚ କରିବେ, A to by Z ସବୁ ଜିନିଷ ମିଳିବ। ଆପଣ ଦେଖନ୍ତୁ, ଆମାଜନ୍ର ଯିଏ ମାଲିକ ଅଛି, ତା କତିର କିଛି ବି ନାହିଁ, ନିଜର ଖାଲି ଗୋଟେ ଅଫିସ୍ ଅଛି। ସେଇ ଅଫିସରେ ସେ ରହିକି କାମ କରୁଛି, ଖାଲି ଅନଲାଇନ୍ ବିଜନେସ୍ କରୁଛି। ଅନଲାଇନ୍ରେ ଯାହା ବି ସବୁ ପ୍ରଡ଼କ୍ଟ ବିକ୍ରି ହେଉଛି, ସେସବୁ ଦୋକାନବାଲା ତାର ଯେଉଁ ଅନଲାଇନ୍ ପ୍ଲାଟଫର୍ମ ଅଛି, ସେଠି ଆଣି ସେମାନେ ଫାଷ୍ଟ ଫର୍ମ ଭରିବେ। ଫର୍ମ ଭରି ସାରିଲା ପରେ GST bill ଭରିବେ। GST bill ଭରି ସାରିଲା ପରେ ତାପରେ ତାଙ୍କ ସାମାନ ସବୁ ସେମାନେ ଫଟୋ ଦେବେ। ସବୁ ଜିନିଷ ସେମାନେ କରିବେ, ଇଏ ଖାଲି ପ୍ରଫିଟ୍ ଖାଇବେ। ଆପଣମାନେ ଦେଖନ୍ତୁ, ଅନଲାଇନ୍ ପ୍ଲାଟଫର୍ମ କେତେ ଆଗକୁ ଗଲାଣି। ଆମର ପାଖରେ କିଛି ନଥାଇକି ସିଏ କରୋଡ଼ କରୋଡ଼ ଟଙ୍କା କମାଉଛି। ଆପଣମାନେ ଯଦି ଏଇଭଳିଆ ବିଜନେସ୍ କରିବେ ନା, ଆପଣ ବି ବହୁତ ସାରା ପଇସା କମେଇ ପାରିବେ। ଆଉ ଏଇ ବିଜନେସ୍ ଆପଣମାନେ ଜାଣିଥିବେ, କେବେ କି ଠପ୍ ହେବନି, କେବେ ବି ବନ୍ଦ ହେବନି, ସବୁବେଳେ ପାଇଁ ଏଇ ବିଜନେସ୍ ଚାଲିବ। ଆଗରୁ ଆପଣମାନେ ଦେଖିଥିବେ, ଅନଲାଇନ୍ରେ କେହି ସାମାନ କିଣୁନଥିଲେ। ଏବେ ସମସ୍ତେ ଦେଖନ୍ତୁ, ଘରେ ଥାଇକି ଅନଲାଇନ୍ରେ କିଣୁଛନ୍ତି ସାମାନ। ସମସ୍ତେ କ'ଣ ଚାହୁଁଛନ୍ତି ନା, ଆମ ଘର ପାଖକୁ ଆସିକି ଦେଇକି ଯାଉ, ଆମେ କ'ଣ ପାଇଁ କଷ୍ଟ କରିକି ଯିବୁ। ସେଥିପାଇଁ ଆମାଜନ୍ ହେଉ, ଫ୍ଲିପକାର୍ଟ ହେଉ, ମେସୋ ହେଉ, ସେମାନଙ୍କ ଦିମାଗ ଦେଖନ୍ତୁ କେମିତି ସେମାନେ ଦିମାଗ ଖେଳିକି ତାଙ୍କର ଅନଲାଇନ୍ରେ ବିଜନେସ୍ କଲେ। ତାଙ୍କ କତିର କିଛି ପ୍ରଡ଼କ୍ଟ ନାହିଁ, କିନ୍ତୁ ସେମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମାଉଛନ୍ତି। ସେକେଣ୍ଡ ନମ୍ବର ହେଲା ଓଲା, ଉବର। ତାଙ୍କ ପାଖରେ କିଛି ବି ଗାଡ଼ି ନାହିଁ, କିନ୍ତୁ ସେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମାଉଛନ୍ତି। କେମିତି କମାଉଛନ୍ତି? ଏବେକା ଟାଇମ୍ରେ ଆପଣମାନେ ଜାଣିଥିବେ, ସିଟିରେ ଯଦି ରହୁଥିବେ, ଘରୁ ଯଦି ପାଦ ଖୋଲିବେ ନା, ଆପଣଙ୍କୁ ଗାଡ଼ି ଦରକାର ହେବ କେଉଁଠିକି ଯିବା ପାଇଁ। ଆଗରୁ ଆପଣମାନେ ଜାଣିଥିବେ, ଟ୍ରାଭେଲ୍ ସବୁ ରହିଥିଲା, ଆପଣମାନେ ତାଙ୍କ କତିକି ଯିବେ, ଗୋଟେ ଗାଡ଼ି ବୁକ୍ କରିକି ନେଇକି ଆସିବେ, ତାଙ୍କ କତିରୁ ଗାଡ଼ି ନେଇକି ଯିବେ। ଏବେ ଏମିତି ସିଷ୍ଟମ୍ ହେଲା, ଘରୁ ଆପଣଙ୍କ ପାଖକୁ ଆସିକି ନେଇକି ଯିବ, ପୁଣି ତା ଜାଗାରେ ଛାଡ଼ିବ। ସେଠୁ ପୁଣି ଯଦି ଆପଣମାନେ ରିଟର୍ନ ଆସିବା ପାଇଁ ଯାଉଛନ୍ତି, ସେଠୁ ଆଉ ଗୋଟେ ଗାଡ଼ି ବୁକ୍ କରିବେ, ଆପଣ ଘରେ ଆଣିକି ଛାଡ଼ିବ, ଆପଣ ଦୁଆର ମୁହଁରେ ବି ଛାଡ଼ୁଛି। ଆପଣମାନେ ଦେଖନ୍ତୁ, ତାଙ୍କ ଦିମାଗରେ ଚିନ୍ତାଧାରା ସବୁ କେଉଁ ଲେବୁଲ୍ର ଅଛି। ମାନେ ଏମିତି ଆଇଡ଼ିଆ ଲଗାଉଛନ୍ତି, ତୁମକୁ କିଛି କଷ୍ଟ ହେବନି, ତୁମେ ସହଜରେ ଜିନିଷଟା ପାଇଯିବ। ଆପଣମାନେ ଜାଣିଥିବେ, ଯେଉଁ ଜିନିଷ ଜଲ୍ଦି ମିଳିଯାଏ, ସେଇ ଜିନିଷ ଲୋକମାନେ ଆପଣାନ୍ତି। ସେଇ ଜିନିଷ ବି ଆପଣମାନେ ଲାଇଫ୍ରେ ବି ସେଇ ଜିନିଷ ଏଡ଼୍ କରିଦିଅନ୍ତି। ସେଥିପାଇଁ ତାଙ୍କର ଯେଉଁ ସବୁ ଓନର୍ ଅଛନ୍ତି, ସେମାନେ ଆମ ଦିମାଗକୁ ସବୁ କଣ୍ଟ୍ରୋଲ କରିବା ପାଇଁ ଚାହିଁଲେ, ସେମାନେ କ'ଣ ଚାହୁଁଛନ୍ତି ସେଇ ଜିନିଷଟା ଆଣିକି ଦେଉଛନ୍ତି। ଏଇଭଳିଆ ସବୁ ଆଇଡ଼ିଆ ଖୋଜନ୍ତୁ, ଆପଣଙ୍କ ଲାଇଫ୍ରେ ବି ଏଇଭଳିଆ ସବୁ ଆଇଡ଼ିଆ ଲଗେଇକି ଆପଣମାନେ ପଇସା କମେଇ ପାରିବେ। ଏବେକା ଟାଇମ୍ରେ ଆପଣମାନେ ଜାଣିନଥିବେ, ଯଦି ଆପଣମାନେ ନ ଯାଇକି ଗୋଟେ ପାର୍ସଲ ଆପଣଙ୍କ କତିରେ ଅଛି, କାହାକୁ ଗିଫ୍ଟ ଦେବେ, କାହା କତିକି ପଠେଇବେ, ସେମିତି ବି ହେଇପାରୁଛି। ଆପଣଙ୍କ ପାଖକୁ ଗାଡ଼ି ଆସିବ, ଆପଣମାନେ OTP ଦେବେ, ନାଁ ରଖିବେ, ତା ଗାଡ଼ି ଫଟୋ ଉଠେଇବେ, ତାକୁ ଆପଣମାନେ ପାର୍ସଲ ଦେବେ। ସିଏ ନେଇକି ଆପଣମାନେ ଯେଉଁ ଆଡ୍ରେସ୍ କହିଥିବେ, ସେ ଆଡ୍ରେସ୍ ସେ ଲୋକକୁ ଦେବ। ସେ ଲୋକ ପାଖରୁ OTP ନେବ, OTP ନେଇକି ତାକୁ ପୁଣି ଦେଇକି ଆସିବ। ଆପଣ ଦେଖନ୍ତୁ, ଆଜିକା ଦୁନିଆରେ ଲୋକମାନେ ଏମିତି ଦିମାଗ ଲଗାଉଛନ୍ତି, ଆପଣଙ୍କୁ କେତେ ସୁବିଧା କରିଦେଉଛନ୍ତି। ସେଥିପାଇଁ ତ ଆପଣମାନେ ସେଇ ସବୁ ଜିନିଷକୁ ଆପଣାଉଛନ୍ତି। ଯେଉଁ ସବୁ ଜିନିଷ ସୁବିଧା ହେଉଛି ଆଜିକା ଟାଇମ୍ରେ, ସେଇ ଜିନିଷକୁ ଆପଣଙ୍କ ଲାଇଫ୍ରେ ସବୁ ଏଡ଼୍ କରୁଛନ୍ତି ଆଜିକା ଟାଇମ୍ରେ। ଥାର୍ଡ଼ ନମ୍ବର ହେଲା ଜୋମାଟୋ, ସ୍ୱିଗି। ଆପଣମାନେ ଦେଖିଥିବେ, ଏବେକା ଟାଇମ୍ରେ ଆପଣମାନେ ଘରେ ବସି ବି ଆପଣମାନେ ଖାଇବା ପାଇପାରୁଛନ୍ତି। ଘରେ ବସିକି ଆପଣମାନେ ଯାହା ବି ଚାହୁଁଛନ୍ତି, ସେଇଆ ଅର୍ଡ଼ର କରିପାରୁଛନ୍ତି। ଆଗରୁ କ'ଣ ଏଇସବୁ ଜିନିଷ ଥିଲା? ଆପଣ ଥରେ ଭାବିକି ଦେଖନ୍ତୁ, ସେ ଯେଉଁ ଲୋକଟା ଯେଉଁ ଆପ୍ସ ଖୋଲିଥିବ, ତା ଦିମାଗରେ କ'ଣ ସବୁ ଚାଲିଥିବ। ସିଏ କ'ଣ ଭାବିଥିଲା, ମୋ ପାଖରେ ତ କିଛି ସପ୍ ନାହିଁ, ମୋ ପାଖରେ ତ କିଛି ରେଷ୍ଟୁରାଣ୍ଟ ନାହିଁ, ମୁଁ କେଉଁ ସବୁ ଜିନିଷ ଆଣିକି ଲୋକମାନଙ୍କୁ ଦେବି? ସେ ଆପଣଙ୍କ ଦିମାଗକୁ ଏମିତି କଣ୍ଟ୍ରୋଲ କଲା, ଆପଣ ଘରେ ଥାଇକି ବି A to by Z ଯାହା ବି ଖାଇବା ଅର୍ଡ଼ର କରିବେ, ସେ ଆଣିକି ଆପଣଙ୍କୁ ପହଞ୍ଚେଇ ଦେଉଛି। ସେ ଆପଣଙ୍କ ପାଖରୁ ଏକ୍ସଟ୍ରା 100 ଟଙ୍କା କି 50 ଟଙ୍କା ଯାହା ବି ନେଉ, ତଥାପି ଆପଣମାନେ ସହଜରେ ଜିନିଷଟା ମିଳିଯାଉଛି। ଆପଣ ଘରେ ଥାଇକି କିଛି ଯାଇତେ ପଡ଼ୁନାହିଁ, ଆପଣମାନେ ଖାଇବା ଅର୍ଡ଼ର କରିଦେଉଛନ୍ତି, ସାଙ୍ଗେ ସାଙ୍ଗେ ଖାଇବା ଆସିଛି, ଆପଣମାନେ ଖାଉଛନ୍ତି। ରାତି 12ଟା ହେଉ, 1 ହେଉ, ଯେତେବେଳେ ବି ଅର୍ଡ଼ର କରିବେ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ। ଭାଇ, ଏଇଭଳିଆ ବିଜନେସ୍ କରାଯାଏ। ଏଇଭଳିଆ ହିଁ ସବୁ ଟେକ୍ନିକାଲ୍ ଲଗେଇକି ବିଜନେସ୍ ଯଦି କରିବେ, ଆପଣଙ୍କ ବିଜନେସ୍ କେବେ ବି ଠପ୍ ହେବନି ଆଉ ଏଇ ବିଜନେସ୍ ସବୁ କେବେ ବି ବୁଡ଼ିବନି। ଯାହା ବି ହେଉ, ଆଜି ନ ହେଇଛି କାଲି ଆପଣଙ୍କ ବିଜନେସ୍ ହେବ।
ଆପଣମାନେ ଜାଣିଥିବେ, ବିଜନେସ୍ ଗୋଟେ ଏମିତି ଜିନିଷ, ଯେଉଁ ଜିନିଷଟା ବେଶୀ ଚାଲିବ ସେ ଜିନିଷରେ କିଛି ଡୁପ୍ଲିକେଟ୍ ବାହାରିଯିବ, ସେ ଜିନିଷରେ କିଛି ଅଲଗା ବି ବାହାରିଯିବ ଅପସନ୍। କିନ୍ତୁ ସେ ଜିନିଷ ବାହାରିଲା ପରେ ବି ତଥାପି ଆପଣଙ୍କ ବିଜନେସ୍ ଚାଲିବ। ସେଥିପାଇଁ ଅନଲାଇନ୍ ପ୍ଲାଟଫର୍ମ ଏମିତି ଜିନିଷ, ଏବେକା ଟାଇମ୍ରେ ଅନଲାଇନ୍ ହିଁ ମାର୍କେଟ ନେଉଛି। ଅନଲାଇନ୍ରେ ଯାହା ବି ବିକ୍ରି କରୁଛନ୍ତି, ଆପଣମାନେ ଦେଖିଥିବେ ଅନଲାଇନ୍ରେ ବେଶୀ ସେଲ୍ ହେଉଛି। ସେଥିପାଇଁ ଘରେ ବସି ବି ଲୋକମାନେ ଅନଲାଇନ୍ରେ ସେଲ୍ କରୁଛନ୍ତି ଏବେକା ଟାଇମ୍ରେ। ଆଉ ଫୋର୍ ନମ୍ବର ହେଲା ଏଜୁକେସନ୍ ଡିପାର୍ଟମେଣ୍ଟ। ଆପଣମାନେ ଜାଣିଥିବେ, ଏଜୁକେସନ୍ ଡିପାର୍ଟମେଣ୍ଟ ଗୋଟେ ଏମିତି ଜିନିଷ, ଏବେକା ଟାଇମ୍ରେ ଏଜୁକେସନ୍ ଯାହା ପାଖରେ ନାହିଁ ତା ପାଖରେ କିଛି ନାହିଁ। ଆପଣମାନେ ଜାଣିଥିବେ, ଏଜୁକେସନ୍ର ଏବେକା ପ୍ୟାରେଣ୍ଟସ୍ ମାନେ ଏତେ ପଇସା ଖର୍ଚ୍ଚ କରୁଛନ୍ତି ଛୁଆ ପିଛେ, ନ କହିବାର କଥା। ଆପଣମାନେ ଏଜୁକେସନ୍ ଡିପାର୍ଟମେଣ୍ଟ ଯିବା ପାଇଁ ଗଲେ ଏଜୁକେସନ୍ର ବହୁତ ସାରା ଜିନିଷ ଅଛି। ସ୍କୁଲ ଖୋଲିପାରିବେ ଆପଣମାନେ, କୋଚିଂ ସେଣ୍ଟର ଖୋଲିପାରିବେ ଆପଣମାନେ, କମ୍ପ୍ୟୁଟର କ୍ଲାସ୍ ଖୋଲିପାରିବେ, ଏ ଟୁ ବାଇ ଜେଡ଼୍ ବହୁତ ସାରା ଜିନିଷ ଅଛି। ଗୋଟେ ହେଲା ପାଠ ପଢ଼ିବା ଡିପାର୍ଟମେଣ୍ଟ, ଆଉ ଗୋଟେ ହେଲା ନାଚ ଖେଳ। ଆପଣମାନେ ଯେଉଁ ବି ସ୍କୁଲ ଖୋଲିବେ, ଯାହା ବି କୋଚିଂ କ୍ଲାସ୍ ଖୋଲିବେ ନା, ଏବେ ଆପଣମାନେ ଜାଣିଥିବେ ଏଜୁକେସନ୍ର ବହୁତ ସାରା ପଇସା ଅଛି। ଆପଣ ଯଦି ଗାଁରେ ବି ରହୁଥିବେ ନା, ଆପଣ ଗୋଟେ ମେଡ଼ିସିନ ଦୋକାନ କରନ୍ତୁ, ମେଡ଼ିସିନରେ ବି ବହୁତ ସାରା ପଇସା କମେଇ ପାରିବେ। ଆପଣ ଜାଣିଥିବେ, ମେଡ଼ିସିନ ଗୋଟେ ଏମିତି ଜିନିଷ, ଏବେକା ଟାଇମ୍ରେ ସମସ୍ତେ ମେଡ଼ିସିନ ଖାଉଛନ୍ତି। ଆପଣମାନେ ଥଣ୍ଡାଟେ ହେଉ, ଜ୍ୱରଟେ ହେଉ, କାଶଟେ ହେଉ, ପଡ଼ିଗଲେ ବି ଲୋକମାନେ ଯାଇ ମେଡ଼ିସିନ ଖାଉଛନ୍ତି। ଆଗରୁ ଏମିତି ନଥିଲା, କିନ୍ତୁ ଏବେକା ଟାଇମ୍ରେ ମେଡ଼ିସିନ ନହେଲେ ଲୋକମାନେ ବଞ୍ଚୁନାହାନ୍ତି। ଯେମିତି ଆପଣମାନେ ଖାଇବା ଖାଉଛନ୍ତି, ଏବେକା ଟାଇମ୍ରେ ଲୋକମାନେ ମେଡ଼ିସିନ ବି ଖାଉଛନ୍ତି। ସେଥିପାଇଁ ମେଡ଼ିସିନ ଦୋକାନ କରନ୍ତୁ। ଆପଣମାନେ ମେଡ଼ିସିନ ବିଜନେସ୍ ଯଦି କରିବେ, ମେଡ଼ିସିନ ହୋଲସେଲର କରନ୍ତୁ, ଆପଣଙ୍କ ମେଡ଼ିସିନ ବି ଭଲ ଚାଲିବ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଆପଣମାନେ ବିଜନେସ୍ ଆଡ଼ିକି ଯାଆନ୍ତୁ ଆଉ ବିଜନେସ୍ ଧୀରେ ଧୀରେ ଗ୍ରୋ କରିବ। ଆପଣମାନେ ଯଦି ବିଜନେସ୍ କରୁଛନ୍ତି, ଆପଣମାନେ ଭାବନ୍ତୁନି ଜଲ୍ଦି ଆପଣଙ୍କର ଗ୍ରୋ ହେଇଯିବ। ବିଜନେସ୍ ଗୋଟେ ଏମିତି ଜିନିଷ, ଧୀରେ ଧୀରେ ଡେଭଲପମେଣ୍ଟ କରିବ। ଆପଣମାନେ ଭାବନ୍ତୁନି 6 ମାସ ଭିତରେ ଡେଭଲପମେଣ୍ଟ କରିଦେବ। ତାକୁ ଟିକେ ଟାଇମ୍ ତ ଦେବା ପାଇଁ ପଡ଼ିବ ନା। ବର୍ଷେ ହେଉ, 2 ବର୍ଷ ହେଉ, 3 ବର୍ଷ ପରେ ବି ଡେଭଲପମେଣ୍ଟ ହେଉଛି ଲୋକଙ୍କର। ଆପଣମାନେ ଧୈର୍ଯ୍ୟ ଧରିକି ରହିବା ପାଇଁ ପଡ଼ିବ। ଆପଣ ଦେଖିଥିବେ, ଫାଷ୍ଟ ଯେତେବେଳେ ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ଏ ଟୁ ବାଇ ଜେଡ଼୍ ଯାହା ବି ଅନଲାଇନ୍ ସଂସ୍ଥା ସବୁ ଆପଣମାନେ ଏବେ ଦେଖୁଛନ୍ତି, ଯେତେବେଳେ ସିଏ ସବୁ ଫାଷ୍ଟ ଆଇଲା, ସେତେବେଳେ କ'ଣ ତାଙ୍କର ଏତିକି ସବୁ ସେଲ୍ ହେଉଥିଲା, ଏତିକି ବିକ୍ରି ହେଉଥିଲା? ସେମାନେ 2-3 ବର୍ଷ ଧୈର୍ଯ୍ୟ ଧରିକି ରହିଲା ପରେ ଏବେ ତାଙ୍କର ସେଲିଂ ବଢ଼ିଛି। ଏବେ ସେମାନେ କୋଟି କୋଟି ଟଙ୍କା କମାଉଛନ୍ତି। ଆପଣମାନେ ବି ସେଇଭଳିଆ କମେଇ ପାରିବେ। ଆପଣମାନେ ବିଜନେସ୍ କରନ୍ତୁ, ଧୈର୍ଯ୍ୟ ଧରିକି ବସନ୍ତୁ। ଆଉ ଆପଣମାନେ ଯେଉଁ ସବୁ ବିଜନେସ୍ କହିଲି, ସେଇ ଜିନିଷ ଯଦି ଆପଣମାନେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ ବି କରିପାରିବେ। କାହିଁକିନା ଇଏ ସବୁ ଜିନିଷ ଆଗକୁ ଡେଭଲପମେଣ୍ଟ ହେବ। ଆଗକୁ ଆପଣମାନେ ଜାଣିଥିବେ, ଏଇସବୁ ବିଜନେସ୍ ବି ପଇସା କମାଉଛି ଆଉ ଆଗକୁ ବି କମେଇବ। ମୁଁ ସବୁ ଯାହା ଦେଖିଲି, ଯେଉଁ ସବୁ ବିଜନେସ୍ ସବୁ ଚାଲୁଛି, ଯାହା ସବୁ ଦେଖିଲି, ସେଇ ଜିନିଷ ଆପଣଙ୍କ ସାମ୍ନାରେ ଆଣିଲି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଛୋଟ କମେଣ୍ଟ କଲେ ମୋତେ ଭଲ ଲାଗିବ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ନାହିଁ ଆଉ କେଉଁଠୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓ କେଉଁଠି ପର୍ଯ୍ୟନ୍ତ ଯାଉଛି, ମୁଁ ବି ଦେଖିବା ପାଇଁ ଚାହୁଁଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।